ବିଦେଶ ଗସ୍ତ ସାରି ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଚର୍ଚ୍ଚାରେ ସେ ବିଦେଶରେ ରାଷ୍ଟ୍ରନେତାଙ୍କୁ ଦେଇଥିବା ଉପହାର। ପ୍ରଧାନମନ୍ତ୍ରୀ ମୋଦି ନରୱେ ଗସ୍ତରେ ରାଜଧାନୀ ଓସ୍ଲୋରେ ରାଜା ହାରାଲ୍ଡ ଭି ଏବଂ ମହାରାଣୀ ସୋନଜାଙ୍କୁ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ରାଜାଙ୍କୁ ତାରକସିର ଡଙ୍ଗା ଓ ମହାରାଣୀ ସୋନଜାଙ୍କୁ ଏକ ଅତ୍ୟନ୍ତ ସୁନ୍ଦର ଓ ପାରମ୍ପରିକ ପଟ୍ଟଚିତ୍ର ଉପହାର ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ପ୍ରାୟତଃ ଏପରି ପାରମ୍ପରିକ ହସ୍ତକଳା ଉପହାର ଦେଇ ଭାରତୀୟ ସଂସ୍କୃତିକୁ ପ୍ରଚାର କରନ୍ତି। ନରୱେ ମହାରାଣୀ ସୋନଜାଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ସବୁଠାରୁ ପ୍ରାଚୀନ କଳାକୁ ହୃଦୟରୁ ଏକ ଉପହାର ଭାବେ ବାଛିଥିଲେ। ସେ ତାଙ୍କୁ ଏକ ତାଳପତ୍ର ପଟ୍ଟଚିତ୍ର ଉପହାର ଦେଇଥିଲେ। ତାଳପତ୍ର ଉପରେ ସୁନ୍ଦର କାରୁକାର୍ଯ୍ୟରେ ପଟ୍ଟଚିତ୍ର ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ। ସେପରି ରାଜା ହାରାଲ୍ଡ ଭିଙ୍କୁ ତାରକସି କଳାରେ ତିଆରି ରୂପାର ନୌକା ଉପହାର ଦେଇଥିଲେ। କଟକର ତାରକସି ଏକ ପ୍ରାଚୀନ ରୂପା ଫିଲିଗ୍ରି କଳା। ଏଥିରେ ଅତ୍ୟନ୍ତ ସୂକ୍ଷ୍ମ ରୂପା ତାରକୁ ବୁଣା କରି ଡିଜାଇନ୍ ତିଆରି କରାଯାଇଥାଏ। ତେବେ ଏହି ନୌକା ମଡେଲ ଓଡ଼ିଶାର ଐତିହାସିକ ସମୁଦ୍ର ଯାତ୍ରା ଓ ବାଣିଜ୍ୟ ପରମ୍ପରାର ପ୍ରତୀକ ଅଟେ। ରାଜା ହାରାଲ୍ଡ ଭି ନିଜେ ନୌକା ଚାଳନା ପ୍ରେମୀ। ସେ ଅନେକ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଯେଉଁଭଳି ଭାବରେ ରାଜାଙ୍କୁ ତାରକସି ନୌକା, ମହାରାଣୀଙ୍କୁ ପଟ୍ଟଚିତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଓସ୍ଲୋରେ ରାଜା ହାରାଲ୍ଡ ଭିଙ୍କୁ ଇଏ ପଟ୍ଟଚିତ୍ର ଦେଇଛନ୍ତି। ମହାରାଣୀ ଅତ୍ୟନ୍ତ ସୁନ୍ଦର ପାରମ୍ପରିକ ନିର୍ମିତ ପଟ୍ଟଚିତ୍ର ମଧ୍ୟ ଦିଆଯାଇଛି। ଉପହାର ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାର କଳା କାର୍ଯ୍ୟକୁ ତାଙ୍କର ପଟ୍ଟଚିତ୍ରରେ ସାମିଲ କରାଯାଇଛି। ଏହାର ଭିତରେ ଯଦି ଆମେ କହିବା, ଯଦି ରାଜାଙ୍କୁ ତାରକସି ନୌକା ଏବଂ ମହାରାଣୀଙ୍କୁ ପଟ୍ଟଚିତ୍ର ପ୍ରଦାନ କରାଯାଇଛି। ଅତ୍ୟନ୍ତ ସୂକ୍ଷ୍ମ ରୂପା ଅଳଙ୍କାରରେ ଗଠିତ ହୋଇଥିବା ଏହି ପଟ୍ଟଚିତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମହାରାଣୀକୁ ଅତ୍ୟନ୍ତ ସୁନ୍ଦର ପାରମ୍ପରିକ ଢଙ୍ଗରେ ନିର୍ମିତ ହୋଇଥିବା ପଟ୍ଟଚିତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ତାଳପତ୍ରରେ ଅଙ୍କାଯାଇଥିବା ସୁନ୍ଦର ଚିତ୍ରକୁ ଉପହାର ଭାବେ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜା ହାରାଲ୍ଡ ଭିଙ୍କୁ ରୂପାର ନୌକା ଉପହାର ମଧ୍ୟ ଦେଇଥିଲେ। ତେବେ ଅତ୍ୟନ୍ତ ସୂକ୍ଷ୍ମ ରୂପା ତାରରେ ତିଆରି ନୌକା ଉପହାର ଦେଇଥିଲେ ପ୍ରଧାନମନ୍ତ୍ରୀ। ତେବେ ଓସ୍ଲୋରେ ରାଜା ହାରାଲ୍ଡ ଭି ଏବଂ ମହାରାଣୀ ସୋନଜାଙ୍କୁ ସାକ୍ଷାତ କରିଥିଲେ ମୋଦି। ତେବେ ମହାରାଣୀକୁ ଅତ୍ୟନ୍ତ ସୁନ୍ଦର ଓ ପାରମ୍ପରିକ ପଟ୍ଟଚିତ୍ର ଉପହାର ଦେଇଛନ୍ତି। ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ରାଜାଙ୍କୁ ତାରକସି ନୌକା ଏବଂ ତା ସହିତ ମହାରାଣୀଙ୍କୁ ପଟ୍ଟଚିତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି, ସେଇ ଛାପାକୁ ଉଲ୍ଲେଖ କରି ପଟ୍ଟଚିତ୍ର ପ୍ରଦାନ କରାଯାଇଛି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଇଏ ଓଡ଼ିଶାର ପଟ୍ଟଚିତ୍ର ଏବଂ ତାରକସି ଯେତେବେଳେ ଉପହାର ଦଉଛନ୍ତି ପ୍ରଧାନମନ୍ତ୍ରୀ, ଏ ନିଶ୍ଚିନ୍ତ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଓଡ଼ିଶାର ନାଁ ସବୁବେଳେ ଯେତେବେଳେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସବୁବେଳେ ଓଡ଼ିଶାର ନାଁ ନେଇ ଆସିଛନ୍ତି। ଓଡ଼ିଶାର କୋଣାର୍କ କଥା ହଉ, ଓଡ଼ିଶାର କଳାକୃତି କଥା ହଉ, ଦେଶ ବିଦେଶରେ କିଭଳି ଓଡ଼ିଶାର ନୌବାଣିଜ୍ୟ ପରମ୍ପରା କଥା କୁହନ୍ତୁ, ବାଲିଯାତ୍ରା କଥା କୁହନ୍ତୁ, ବିଭିନ୍ନ ସମୟରେ କହିଛନ୍ତି। ଏବଂ ଏବେ ପୁଣି ଦେଖିବାକୁ ମିଳିଲା ଯେତେବେଳେ ଓଡ଼ିଶାର ପଟ୍ଟଚିତ୍ର ଏବଂ ଓଡ଼ିଶା କଟକର ତାରକସି କାମକୁ ଉପହାର ସ୍ୱରୂପ ଦେଇଛନ୍ତି, ସେ ସମୟରେ ଇଏ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଉପହାର ଦେବା ଦ୍ୱାରା ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ପୁଣି ଥରେ ପ୍ରମାଣିତ କରିବାକୁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ ଯେ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଐତିହ୍ୟ ତାହା କିଭଳି ଲୋକଲୋଚନକୁ ଆସୁ ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତାର ସୁନାମ ଆସୁ, ସେ କଥା ସେ ଉଦ୍ୟମ ଇଏ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଏକଥା ଆମେ କହିପାରିବା।
ଓକେ, ଧନ୍ୟବାଦ, ଅଧିକ ଅଧିକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ ଜୋନାଲ ହେଡ୍ ସମ୍ପର୍କରେ।